ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପିଟି ହେଉଛି ମୁଗରେ ତିଆରି ବରା, ବିରି ବରା ପରି। ଏଥିପାଇଁ ଆମେ ପ୍ରଥମେ ମୁଗକୁ ଚୋପା ଛଡ଼େଇ ଧୋଇ ନେଇ ସାରିଲା ପରେ ଅଦା, କଞ୍ଚା ଲଙ୍କା ଆଉ ସେଥିରେ ଜିରା ଟିକେ ଦେଇପାରିବା ଆମେ। ବାଟି ସାରିଲା ପରେ ଆପଣ ଧଣିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର ଦେଇ ତାକୁ ଭଲସେ ଗୋଳେଇ ନେବେ। ଯେମିତି ଆମେ ବିରି ବରାଟି ଛାଣନ୍ତି, ସେହିପରି ମଝିରେ ଫୁଟା କରି ଆପଣ ଛାଣିପାରିବେ। ପିଲାମାନଙ୍କୁ ବହୁତ ଭଲ ଲାଗେ। ନହେଲେ ଆପଣ ଯେମିତି ନର୍ମାଲ ଛାଣନ୍ତି ବରା, ସେହିପରି ବରା ଛାଣିପାରିବେ। ଏଥିରେ ଦେଖନ୍ତୁ, ଶେଷକୁ କେମିତି ଆମେ ଗୋଟେ ଏକାଥରକରେ ଦୁଇଟି ରେସିପି ତିଆରି କରିପାରୁଛନ୍ତି। ପ୍ରଥମଟି ହେଉଛି ମୁଗରେ ତିଆରି ବରା ଆଉ ଦ୍ୱିତୀୟଟି ହେଉଛି ମୁଗରେ ତିଆରି ତର୍କାରୀ, ଯେଉଁଟାକି ଆମେ ରାମରୋଚକ ତର୍କାରୀ, ପ୍ରସିଦ୍ଧ ଓଡ଼ିଶାର ତରକାରୀ ଭାବରେ ବିବେଚିତ। ତେଣୁ ଆସନ୍ତୁ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ମୋ ପାଇଁ ମୋର ପୁରସ୍କାର ସହିତ ସମାନ। ତେଣୁକରି ଧନ୍ୟବାଦ। ଆପଣ ଯେହେତୁ ମୋତେ ଏତେ ସପୋର୍ଟ କରୁଛନ୍ତି, ତେଣୁ ମନୋବଳ ବଢ଼ୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ବରା ଗୁଡ଼ିକୁ ଛାଣିଦେବା। ବରା ଯେହେତୁ ଟିକେ ଚୋପା ଥିଲା, ଟିକେ ଟିକେ ମଝିରେ ବ୍ଲାକ୍ ବ୍ଲାକ୍ର ସ୍ପଟ୍ ଟାଇପ୍ର ଦେଖାଯାଉଛି, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ବରା ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯେହେତୁ ଆଜି ମଙ୍ଗଳବାର ଥିଲା, ମୁଁ ପିଆଜ ପକାଇ ନାହିଁ। ଆପଣ ଚାହିଁଲେ ପିଆଜ ଟିକେ କାଟି ବରାରେ ଯେମିତି ପିଆଜ ଦେଇକି ଛାଣନ୍ତି, ସେଇ ଟାଇପ୍ର ଆପଣ ଛାଣିପାରିବେ। ନିଶ୍ଚିନ୍ତ ଭାବରେ ଆର ସ୍ୱାଦ ଆଉ ଟିକେ ଅଲଗା ପ୍ରକାର ଲାଗିବ। ପିଆଜ ପଡ଼ିଥିବାରୁ ତା ବାସ୍ନା ଅଲଗା ଆସିବ। ତେଣୁ ଆପଣ ଭଲସେ ଆପଣ ହାଇ ଫ୍ଲେମ୍ ଦେବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଲାଗିଯାଇ ଯିବ, ପୋଡ଼ିଗଲା ପରେ ଲାଗିବ। ତେଣୁକରି ଆପଣ ଟିକେ ପ୍ରଥମେ ହାଇ ଫ୍ଲେମ୍, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଆପଣ ଛାଣି ନେବେ ଭଲସେ। ସେଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆପଣ ଭଲସେ ଛାଣି ନେବେ ଭଲସେ। ଯେତେ ଗୁଡ଼ିଏ ବରା ଥିବ, ଆପଣ ଚାହିଁଲେ ଅଲଗା ଅଲଗା ସେପ୍ ଦେଇ ତାକୁ ଛାଣି ପାରିବେ ଆଉ ବହୁତ କ୍ରିସ୍ପି ଏଇଟା ହେଇଥାଏ। ଆପଣ ଚାହିଁଲେ ସେଥିରେ ଟମାଟୋ ସସ୍ ଦେଇ ଆଉ ଆପଣ ସିଜୱାନ୍ ସସ୍ ଯେକୌଣସି, ନହେଲେ ଚଟଣି ସହିତ ବି ଖାଇପାରିବେ। ଖାଲି ବି ସେମିତି ଆପଣ ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ଯେଉଁ ସେକେଣ୍ଡ ରେସିପିଟି ଆପଣଙ୍କୁ କହୁଥିଲି, ତାହା ଥିଲା ରାମରୋଚକ ତରକାରୀ। ତ ରାମରୋଚକ ତରକାରୀ କରିବା ପାଇଁ ଆପଣ ସେହି ପିଠଉରୁ, ମୁଗ ଯେଉଁ ବଟାରୁ ଆପଣ ଛୋଟ ଛୋଟ ସାଇଜ୍ର ବରା ଆକାର କରିନେବେ। ମଝିରେ ଫୁଟା ନ କରିକି ଛୋଟ ଛୋଟ ବରା ଆକାରର ଛାଣି ନେବେ। ଆଉ ମସଲା ପାଇଁ ଆପଣ ବିନା ପିଆଜ ରସୁଣ ତରକାରୀ ଯେହେତୁ ମୁଁ କରୁଥିଲି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଦୁଇଟି ଭଲ ଲାଗିଥିବ।